ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛେଁ ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ ଆଜିର ଆଉ ଗୋଟିଏ ନୂଆ ଭିଡ଼ିଓରେ। ତ ଆଜି ଜାନମା ବ୍ୟାଙ୍କ ଆକାଉଣ୍ଟରେ DBT link ହେଇଛେ କି ନାଇଁ ଯେ, ଆଧାର ସିଡ଼ିଂ ଆକ୍ଟିଭ୍ ଅଛେ କି ନାଇଁ ଯେ। ତ ଆଧାର ସିଡ଼ିଂ ଆକ୍ଟିଭ୍ ନାଇଁ ଥିଲେ ଗଭର୍ଣ୍ଣମେଣ୍ଟର କିଛି ବି ପଇସା ନାଇଁ ପଡ଼େ। ତ ଆପଣ କେନ୍ତା କରି ନିଜେ ନିଜର ମୋବାଇଲରେ ଘରେ ବସିକରି ଆଧାର ସିଡ଼ିଂ ଚେକ୍ କରିପାରିବେ, ଆସୁନ୍ ଜାନ୍ମା ଇ ଭିଡ଼ିଓରେ। ତ ଭିଡ଼ିଓକେ ପ୍ରଥମ ଥର ଭିଜିଟ୍ କରିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଗକୁ ଆମ ଚ୍ୟାନେଲ୍ ମାଧ୍ୟମରେ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଦେଖୁନ୍, ଆପଣ ଫାଷ୍ଟ ଗୁଗୁଲ୍ କ୍ରୋମ୍ ଖୋଲିବେ ଆଉ ଗୁଗୁଲ୍ କ୍ରୋମ୍ରେ ଲେଖିବେ ଆପଣ ମାଇ ଆଧାର ଲଗ୍ଇନ୍। ମାଇ ଆଧାର ଲଗ୍ଇନ୍ ସେ ଲେଖି ସାରିଲା ପରେ ଆପଣଙ୍କର ଇ ପେଜ୍ଟା ଖୋଲବା। ଇ ପେଜ୍ଟା ଖୋଲି ସାରିଲା ପରେ ଦେଖୁନ୍, ଇ ଜାଗାରେ ଆସିଗଲା ମାଇ ଆଧାର ଲଗ୍ଇନ୍, ମାଇ ଆଧାର UDI ଲେଖିଦେଲା। ଇ ଜାଗାରେ ଆପଣଙ୍କୁ କ୍ଲିକ୍ କରବାରେ ପଡ଼ବା। କ୍ଲିକ୍ କରିସାରିଲା ପରେ ଇ ପେଜ୍ଟା ଓପନ୍ ହେବା। ଇ ପେଜ୍ଟା ଓପନ୍ ହେବା। ଦେଖ, ଇ ଜାଗାରେ ଲେଖା ହେଇଛେ ଲଗ୍ଇନ୍ ବୋଲି ଗୋଟେ ଅପସନ୍ଟେ ଅଛି ଏ ଜାଗାରେ। ଇ ଜାଗାରେ ଆପଣ ଲଗ୍ଇନ୍ କରିବେ। ଦେଖୁନ୍, ଏବେ ଲଗ୍ଇନ୍ ଅପସନ୍ରେ ମୁଇଁ କ୍ଲିକ୍ କରିନି। ତାପରେ ଇ ପେଜ୍ଟା ଓପନ୍ ହେଇଗଲା। ଓପନ୍ ହେଲା ପରେ ଦେଖୁନ୍, ଇ ଜାଗାରେ ଏଣ୍ଟର ଆଧାର ନମ୍ବର କହିছে। ଇ ଜାଗାରେ ଆପଣ ଏଣ୍ଟର ଆଧାର ନମ୍ବର ଦେବେ। ତାପରେ ଇ ଜାଗାରେ କ୍ୟାପଚା କୋଡ଼୍ ଦେବେ। ଯେନ୍ଟା ଲେଖା ହେଇଛି, ଏଇ କ୍ୟାପଚା କୋଡ଼୍କେ ଆପଣ ଠିକ୍ସେ ଦେଖିବେ ଆଉ ଏଇ ଜାଗାରେ ଆପଣ ଫିଲ୍ଅପ୍ କରବାର୍କେ ପଡ଼ବା। ତାପରେ ଏ ଜାଗାରେ ଲଗ୍ଇନ୍ ୱିଥ୍ OTP ଉପରେ ଆପଣ କ୍ଲିକ୍ କରିବେ। ଦେଖୁନ୍, ଏବେ ମୁଇଁ କରିଦେଉଛେଁ। ଫିଲ୍ଅପ୍ କରିସାରିଲା ପରେ ଲଗ୍ଇନ୍ ୱିଥ୍ OTPରେ କ୍ଲିକ୍ କରବାରେ ପଡ଼ବା। କ୍ଲିକ୍ କରିସାରିଲା ପରେ ଆପଣଙ୍କର ମୋବାଇଲକେ ଗୋଟେ OTP ଯିବା। OTP ଯିବା। OTP ଗଲା ପରେ ଦେଖୁନ୍, OTP ଆସିଗଲା। ଏ ଜାଗାରେ ଆପଣଙ୍କୁ OTPଟା ଏଣ୍ଟର OTP କହିଛେ। ଏଣ୍ଟର OTP ଜାଗାରେ ଆପଣଙ୍କୁ ସେ OTPଟା ଦେବାର ପଡ଼ବା। ତାପରେ ଆପଣ ଲଗ୍ଇନ୍ ଅପସନ୍ରେ ଆପଣଙ୍କୁ କ୍ଲିକ୍ କଲେ ଆପଣଙ୍କର ଲଗ୍ଇନ୍ ଆପଣ ହେଇପାରିବେ। OTPକେ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ଇ ପେଜ୍ଟା ଓପନ୍ ହେବା। ଦେଖୁନ୍, ଇ ଜାଗାରେ ଆପଣଙ୍କର ଫଟୋଟା ପଳେଇ ଆସିଲା। ଫଟୋଟା ପଳେଇ ଆସିଲା ଏଇ ଜାଗାରେ। ତାପରେ ଏ ଜାଗାରେ ଲେଖା ହେଇଛେ ଡକୁମେଣ୍ଟ ଅପଡ଼େଟ୍ କରିପାରିବେ ଏଇ ଜାଗାରେ। ତାପରେ ଡାଉନଲୋଡ଼ ଆଧାର କରିପାରିବେ ଏଇ ଜାଗାରେ। ଆଉ ଏ ଜାଗାରେ ଆପଣଙ୍କର PVC card order କରିପାରିବେ। ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ରେ ଆପଣଙ୍କୁ କ୍ଲିକ୍ କରବାର୍କେ ପଡ଼ବା। ଦେଖୁନ୍, ଏବେ ମୁଇଁ କ୍ଲିକ୍ କରିଦେନି। କ୍ଲିକ୍ କରିଦେଇ ସାରିଲା ପରେ ଟିକେ ଘୁରୁଛେ। ତାପରେ ଏବେ ସେ ପେଜ୍ଟା ଓପନ୍ ହେଇଯିବା। ଦେଖୁନ୍, ଏବେ ଆସିଗଲା, "Congratulation, your Aadhaar bank mapping has been done." ଯଦି ଆପଣଙ୍କର ଏନ୍ତା ଲେଖବା ଇ ଜାଗାରେ, ଦେଖୁନ୍, ଲେଖିଦେଲା ଷ୍ଟେଟ୍ ବ୍ୟାଙ୍କ ଲେଖିଦେଲା, ଆଧାର ନମ୍ବର ଲେଖିଦେଲା ଆଉ ଆକ୍ଟିଭ୍ ଲେଖିଦେଲା। ଯଦି ଆକ୍ଟିଭ୍ ଅଛି ବୋଲେ ଜାଣିବେ ଯେ ଆପଣଙ୍କରଟା ଆଧାର ସିଡ଼ିଂ ଅନ୍ ଅଛି, ଆଧାର ସିଡ଼ିଂ ଆକ୍ଟିଭ୍ ଅଛି। ଯଦି ଆକ୍ଟିଭ୍ ଅଛି ବୋଲେ ଆପଣ ଗଭର୍ଣ୍ଣମେଣ୍ଟର ସବୁ କିଛି ପଇସା ଆପଣ ଆକାଉଣ୍ଟରେ ପଡ଼ିପାରବା। କାଲିଆ ପାଇପାରବେ ଆଉ ଆପଣ PM କିଷାନ ପଇସା ପାଇପାରବେ ଆଉ ଆପଣଙ୍କର ସବୁ କିଛି ଗଭର୍ଣ୍ଣମେଣ୍ଟ ପଇସା ପାଇପାରବେ। ଭିଡ଼ିଓର ଡିସ୍କ୍ରିପ୍ସନ୍ ତଲେ ଲିଙ୍କଟା ଦିଆହେଇଛେ, ଆପଣ ଦେଖିପାରିବେ। ତ ଆଶା କରୁଛେ ନିହାତି ଭାବେ ଭିଡ଼ିଓଟା ଭଲ ଲାଗିଥିବା। ଯଦି ଭିଡ଼ିଓଟା ଭଲ ଲାଗିଛେ, ଲାଇକ୍ ଆରୁ ସେୟାରଟେ କରିବେ। ରଖୁଛେଁ, ଜୁହାର।